କଳାହାଣ୍ଡି ଜିଲ୍ଲାର ଲୋକମହୋତ୍ସବ ଗତ 14 ତାରିଖରୁ ଆରମ୍ଭ ହୋଇ 17 ତାରିଖ ସନ୍ଧ୍ୟାରେ ଶେଷ ହେବ। ଏହି ମହୋତ୍ସବ ଜିଲ୍ଲାରେ ନୁହେଁ, ରାଜ୍ୟ ତଥା ଦେଶ ବାହାରର ଏହି କଳାହାଣ୍ଡି ମହୋତ୍ସବର ଗାରିମା, ମର୍ଯ୍ୟାଦା ତଥା ସୁନାମ ରହିଛି। 4 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଧର୍ମଗଡ଼ର ବିଧାୟକ ମୌସଦୀ ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ସମେତ ଜିଲ୍ଲାପାଳ ପ୍ରମୁଖ ଯୋଗଦେବେ। ଲୋକମହୋତ୍ସବ ସମଗ୍ର ରାଜ୍ୟରେ ଦେଶ ପ୍ରଶଂସନୀୟ ହେବା ସହିତ କଳାହାଣ୍ଡି ଜିଲ୍ଲାର ଲୁକ୍କାୟିତ ପ୍ରତିଭାମାନଙ୍କୁ ମଞ୍ଚରେ ମାନ୍ୟତା ଦେଉଥିବାରୁ ଉତ୍ସବଟିକୁ ଅତିଥିମାନେ ସାଧୁବାଦ ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
पुष्पवान् प्रजावान् पशुमान् भवति या एवं वेद योपामाय।
ଆୟ କରୁଛନ୍ତି। ମୁଁ ବର୍ତ୍ତମାନ ଆଉ ଜଣେ ସେଭଳି ସଫଳ ଚାଷୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାଗ।
24ତମ କଳାହାଣ୍ଡି ଉତ୍ସବ ଏବଂ ମକର ଯାତ୍ରା ଏବଂ ପୁଷ୍ପୁନି, ଏଇଟା ଆମର ନିଆରା ପରମ୍ପରା। 12 ମାସରେ 13 ଯାତ୍ରା ଭିତରେ ପୁଷ୍ପୁନି ହେଲେ ବି କଳାହାଣ୍ଡି ଉତ୍ସବ 2020 ଅନ୍ୟ ପର୍ବ ଭାବରେ ଆମେ ପାଳନ କରୁଛୁ। ଇନେ ଅଲଗା ପ୍ରଦେଶର କଳାକାରମାନେ ବି ଆସୁଛନ୍। ବହୁ ସଂଖ୍ୟକରେ କଳାହାଣ୍ଡିର ଲୋକ, ମା ଭାଇ ଭଉଣୀମାନେ ନିଜ ଇଚ୍ଛାରେ ସ୍ୱତଃପ୍ରବୃତ୍ତ କେବେ କଳାହାଣ୍ଡି ଉତ୍ସବ ହେବା, ଆମେ ଗୋଟେ ଦେଖମୁ, ନାଚ ଗୀତ ଦେଖମୁ, ଦୋକାନ ବଜାର କରମୁ, ଏ ରକମର ଭାବନାରେ ଯାତ୍ରାକୁ ଲୋକ ଅପେକ୍ଷା କରିଥାନ୍ତି। ଆଜି ସେଦିନ ଆସିଛି, ଆମେ ଉଦ୍ଘାଟନ କରିସାରିଛୁ। ଏହା 3 ଦିନ ଚାଲିବ, ଅମିୟ ଉତ୍ସବ ଭାବରେ ଚାଲିବ, ସୁନ୍ଦର ଭାବରେ ଚାଲିବ। ମୁଁ ଏ ଶୁଭ ଅବସରରେ ମା ମାଣିକେଶ୍ୱରୀଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ପାଇଁ ମା ମାଣିକେଶ୍ୱରୀ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏତିକି ମୋର ଶୁଭକାମନା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।